ହାତରେ ବଳ କଷୁଥିଲୁ ନା, ଦେଖୁଥିଲୁ କାହାର କେତେ ବିକ୍ରମ। ବଦ୍ଧ କରିଥାନ୍ତି ତୋତେ ଆଜି, ବଦ୍ଧ। କେବଳ ଦେବର୍ଷିଙ୍କ ପାଇଁ ବଞ୍ଚିଗଲା ତୋହରି ଜୀବନ, ତା ନହେଲେ ଚିନ୍ତାନ୍ତୁ ଏ ବୈକୁଣ୍ଠ ପାଟରାଣୀ ମହାଲକ୍ଷ୍ମୀର ଶକ୍ତିଟା କେତେ। ସର୍ବପରେ ମନ ରଖିଥିବୁ ଲୋ ଲଙ୍ଗୁଳି କାଳିକା, ମୁଁ ହେଉଛି ନାରାୟଣଙ୍କ ଘରଣୀ ମହାଲକ୍ଷ୍ମୀ ପଦ୍ମାଳୟ।
ନା ଦେବର୍ଷି, ନା। ମୁଁ ମଧ୍ୟ ତୁମରି କଥାକୁ ସମ୍ମାନ ଦେଇ କ୍ଷମା କରିଦେଲି ଏଇ ବାଙ୍କିଟାରି କମଳାକୁ। ତାହା ନ ହେଇଥିଲେ ଜାଳି ଯାଇଥାନ୍ତି ତୃତୀୟ ନୟନେ। ହଁ ଦେବର୍ଷି, ଜାଳି ଦେଇଥାନ୍ତି ସର୍ବାଙ୍ଗ ତାହାର।
ନାରାୟଣ, ନାରାୟଣ, ନାରାୟଣ। କ୍ରୋଧକୁ ଶାନ୍ତ କରନ୍ତୁ ମାତା, କ୍ରୋଧକୁ ଶାନ୍ତ କରନ୍ତୁ। ନାରାୟଣ, ନାରାୟଣ।
ଦେବର୍ଷି।
ମାତା, ଧନ ଥିବା ବ୍ୟକ୍ତିକୁ ସମାଜରେ ସମସ୍ତେ ପ୍ରଶଂସା କରିଥାନ୍ତି ମାତା।
ଦେବର୍ଷି।
ଆଉ ତୁମେ କ'ଣ ପ୍ରଶଂସା ଶୁଣିବା ପାଇଁ ଚାହଁ ନାହିଁ ମାତା?
ତାମାନେ?
ଯଦି ଚାହଁ, ଭୋଳାନାଥ ଶଙ୍କରଙ୍କୁ କୁହ ତୁମ ପାଇଁ ଏକ ସୁବର୍ଣ୍ଣ ମହଲ ତୋଳି ଦେବା ପାଇଁ। ଆଉ ଦେଖିବେ ମାତା, ମାତା ମହାଲକ୍ଷ୍ମୀ ତୁମ ଆଗରେ କଥା କହିବା ପାଇଁ ମଧ୍ୟ ସାହସ କରିବେନି। ନାରାୟଣ, ନାରାୟଣ।
ଦେବର୍ଷି, ତମେ ଠିକ କହିଛ ଦେବର୍ଷି, ତମେ ଠିକ କହିଛ।
ମାତା।
ଯେମିତି ହେଲେ ମଧ୍ୟ ମୋ ସ୍ୱାମୀ ଭୋଳାନାଥକୁ ମୁଁ ନିଶ୍ଚୟ କହିବି, ଆଉ କହିବି ମୋ ପାଇଁ ଏକ ସ୍ୱର୍ଣ୍ଣ ମହଲ ନିର୍ମାଣ କରିବା ପାଇଁ। ଏଇ ବାଙ୍କିଟେରି କମଳା ବୈକୁଣ୍ଠପୁରର ବୈକୁଣ୍ଠ ବାସିନୀ ବୋଲି ମନରେ ଗର୍ବ କରୁଛି।
ମାତା।
ଭାଙ୍ଗିଦେବି ତାର ଗର୍ବ। ନିଶ୍ଚୟ କହିବି ମୋ ସ୍ୱାମୀକୁ ମୋ ପାଇଁ ଏକ ସ୍ୱର୍ଣ୍ଣ ମହଲ ନିର୍ମାଣ କରିବା ପାଇଁ। ଅପେକ୍ଷା କର, ଅପେକ୍ଷା କର ବାଙ୍କି ଟେରି କମଳା। ତୁ ଭାବିଛୁ ନିଜେ ନିଜେ ବସିବୁ ଉଚ୍ଚର ଆସନେ? ନା, ବସିଛି, ବସିଥିବି ମୋ ହିଁ ସ୍ୱର୍ଣ୍ଣ ମହଲର ରାଜସିଂହାସନ। ଆଉ ଏଥିରେ ଯଦି ବାଧା ଦେବାକୁ ଚେଷ୍ଟା କରିବୁ, ମାରିଦେବି। କାହିଁକି ନା ମୁଁ ହେଉଛି ଦେବଦେବ ମହାଦେବଙ୍କ ଘରଣୀ ପାର୍ବତୀ।
ନାରାୟଣ, ନାରାୟଣ, ନାରାୟଣ। ଲାଗିଗଲା ବେଣୀ ମାତାଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ। ନାରାୟଣ, ନାରାୟଣ। ବଡ଼ ହେବା ପାଇଁ ସଂସାର ମଧ୍ୟରେ ବେଣୀଙ୍କ ମଧ୍ୟରେ ଲାଗିଛି ତୁମୁଳ ସଂଗ୍ରାମ। ନାରାୟଣ। କିନ୍ତୁ ମାତା ପାର୍ବତୀ ଜାଣିନାହାନ୍ତି, ବେଙ୍ଗ ମୁଖରେ ଘିଅ, ଶୃଗାଳ ମୁଖରେ ଅମୃତ, ଘୁଷୁରୀ ମୁଖରେ ପାଚଲା କଦଳୀ, କ୍ଷୀର ସହ ଖାରର ସମ୍ପର୍କ।